ନମସ୍କାର। ଶୀତଦିନେ ଗର୍ଭିଣୀ ଛେଳିମାନଙ୍କର ମୁଖ୍ୟ ଶତ୍ରୁ ହେଉଛି ଥଣ୍ଡା। ସେମାନଙ୍କ ଶରୀରକୁ କିପରି ପ୍ରାକୃତିକ ଉପାୟରେ, ନ୍ୟାଚୁରାଲ ଉପାୟରେ କିମ୍ବା ବାୟୋଲୋଜିକାଲ ଉପାୟରେ ଉଷୁମ ପ୍ରଦାନ କରାଯାଇପାରିବ, ହିଟ୍ ପ୍ରଦାନ କରାଯାଇପାରିବ, ତାହାକୁ କୁହାଯାଏ ଫର୍ନେନ୍ସ ଷ୍ଟ୍ରାଟେଜି। ଫର୍ନେନ୍ସ ହେଉଛି ଏକ ଚୁଲା, ଯାହାକୁ ଆମେ ଇନ୍ଧନ ଦେଲେ ତାହା ଜଳେ ଏବଂ ଜଳିବା ଫଳରେ ସେଠୁ ହିଟ୍ ଉତ୍ପନ୍ନ ହୁଏ। ହିଟ୍ ଉତ୍ପନ୍ନ ହେଲେ ତା'ର ପାରିପାର୍ଶ୍ୱିକ ପରିବେଶକୁ ଉଷୁମ ରଖେ ବା ଗରମ ରଖେ। ସେଇ ଷ୍ଟ୍ରାଟେଜି ଆମେ ଯଦି ଛେଳିମାନଙ୍କ କ୍ଷେତ୍ରରେ ଆପ୍ଲାଏ କରିବା, ତାହାକୁ କୁହାଯିବ ଫର୍ନେନ୍ସ ଷ୍ଟ୍ରାଟେଜି। ଗର୍ଭିଣୀର ପ୍ରଥମ 4 ମାସ ଛେଳିମାନଙ୍କୁ ଘାସ କିମ୍ବା ତନ୍ତୁ ଜାତୀୟ ଖାଦ୍ୟ ଖାଇବାକୁ ଦେବା ଉଚିତ। ଏହା ଯେତେବେଳେ ସେମାନଙ୍କର ପାକସ୍ଥଳୀର ରୁମେନ୍ରେ ପହଞ୍ଚେ, rumen is the natural furnace of goat, ସେଇଠି ସେ ଇନ୍ଧନ ପାଇ ଡାଇଜେସନ୍ ହୁଏ। ଡାଇଜେସନ୍ ହେବା ଫଳରେ ସେଠୁ ହିଟ୍ ଉତ୍ପନ୍ନ ହୁଏ। ସେ ହିଟ୍ ହିଁ ତା'ର ପାରିପାର୍ଶ୍ୱିକ, ତା'ର ବଡ଼ିକୁ, ତା ଶରୀରକୁ ଗରମ ପ୍ରଦାନ କରିଥାଏ ବା ଉଷୁମ ପ୍ରଦାନ କରିଥାଏ। ଫଳରେ ଛେଳିଟି ଶୀତଦିନେ ଆଉ ଥଣ୍ଡା ଅନୁଭବ କରେ ନାହିଁ, ଗରମ ଅନୁଭବ କରେ ବା ଉଷୁମ ଅନୁଭବ କରେ। ତେଣୁ ଏହାକୁ କୁହାଯାଏ ଛେଳିମାନଙ୍କ କ୍ଷେତ୍ରରେ ଫର୍ନେନ୍ସ ଷ୍ଟ୍ରାଟେଜି। ତେଣୁ ଦର୍ଶକ ବନ୍ଧୁ, ଯେଉଁମାନେ ଛେଳି ଫାର୍ମ କରିଛନ୍ତି, ଗର୍ଭିଣୀ ଛେଳି ସେମାନେ ରଖିଛନ୍ତି, ସେମାନଙ୍କୁ ଏହି ଫର୍ନେନ୍ସ ଷ୍ଟ୍ରାଟେଜି ଆପଣାଇ ପ୍ରଥମ 4 ମାସ ସେମାନଙ୍କୁ ଘାସ କିମ୍ବା ତନ୍ତୁ ଜାତୀୟ ଖାଦ୍ୟ ପ୍ରଚୁର ପରିମାଣରେ ଖାଇବାକୁ ଦିଅନ୍ତୁ। ଫଳରେ ସେମାନେ ଏ ଶୀତଦିନେ ଆଉ ଥଣ୍ଡା ଅନୁଭବ କରିବେ ନାହିଁ, ନିଜକୁ ଉଷୁମ ଅନୁଭବ କରିବେ। ଫଳରେ ସେମାନଙ୍କର ପ୍ରଡକ୍ସନ୍ କାପାସିଟି, ଛୁଆ ଦେବାର କାପାସିଟି ଭଲ ହେବ ଏବଂ ସେମାନେ ଆଉ ମୃତ୍ୟୁବରଣ କରିବେ ନାହିଁ। ରହିଲେ, ନମସ୍କାର।